ସକାଳର ବାଜିଗଲାଣି, 11ଟା ବାଜିଗଲାଣି। ତ ଏବେ ହୋଟେଲ ଚେକ୍ ଆଉଟ୍ କରିବା। ଏବେ ଶୋଇ ପଡ଼ୁଥିଲୁ କାଲି ରାତିରେ ପୁରା ଏଡ଼ିଟିଂ କରିକି, ତ ଶୋଇଲା ବେଳକୁ ଲେଟ୍ ହେଇଗଲା। ତ ଏବେ ଗୋଟେ ଟ୍ରେଲର ଯାଉଛି ଆପଣମାନଙ୍କ ପାଖକୁ, ତ ଆପଣମାନେ ଦେଖିକି କହିବେ କି କେମିତି କ'ଣ ଲାଗୁଛି। ତ ଏବେ ଆମେ ବାହାରି ଯିବା କେଦାରନାଥକୁ। ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଥାନ୍ତୁ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RJ Odia moto ବ୍ଲଗ୍କୁ।
ତ ଏବେ ଆମେ ଜବଲପୁରରୁ କେଦାରନାଥ ଧାମ ପର୍ଯ୍ୟନ୍ତ ଆମେ ବାହାରି ହେଲେ, ଦେଖିବା କ'ଣ ହେଉଛି ଆଗକୁ। ତ ଆପଣମାନେ ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯେଉଁଟାକି ଆପଣମାନେ ବି ଦେଖିପାରିବେ। ଦେନ୍ ଲଦାଖ ଟ୍ରିପ୍ ମଧ୍ୟ ଅଛି। ତ ହରିଦ୍ୱାର ଦେଖନ୍ତୁ ପୁରା ଆରାମସେ। ଆଉ ଯେଉଁଟା ଆପଣମାନେ ଦେଖିଥିଲେ, ଯେଉଁ କେଦାରନାଥର ଯେଉଁ ଟ୍ରେଲରଟା ଯେଉଁ ଦେଖିଥିଲେ, ଆଗକୁ ସେଇଟା ଅଛି ମହାଦେବଙ୍କର ପୁରା ବଡ଼ ମୂର୍ତ୍ତିଟା, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଦେଖ ଚାଲନ୍ତୁ, ପୁରା ମାନେ କେତେ ବଡ଼, ମାନେ ଏଇଠି ଟେଣ୍ଟ ମାରିକି ଲୋକମାନେ ବି ଆରାମସେ ରହୁଛନ୍ତି, କିଛି ଅସୁବିଧା ହିଁ ନାହିଁ ତାଙ୍କର ପୁରା। ଆଉ ଆମେ ଯେତେବେଳେ ଆମର କିଛି ଅସୁବିଧା ହେଉଛି, ଆମେ କହୁଛନ୍ତି କି ଏତେ ଅସୁବିଧା, କିନ୍ତୁ ଆମ ଠାରୁ ବି ବହୁତ ଅସୁବିଧାରେ ଲୋକ ରହୁଛନ୍ତି। ତ ଆପଣମାନେ ଖାଲି ଦେଖନ୍ତୁ ଖାଲି। ଆଉ ଯେହେତୁ ଏଇଟା ବାବାଙ୍କର ସ୍ଥଳ, ତ ଏଠି ସବୁବେଳେ ମାନେ ଭିଡ଼ ସବୁବେଳେ। ଆପଣ ଦେଖିପାରୁଥିବେ କେଉଁ ଭଳିଆ କେତେ ଭିଡ଼, ସବୁବେଳେ ଏଇଭଳିଆ ଭିଡ଼। ଖାଲି ପାହାଡ଼ମୟ, ପାହାଡ଼ମୟ ଭିତରେ ଆମେ ଯାଉଛନ୍ତି। ଏଇଟା ହେଲା ପୁରା ଗଙ୍ଗା ନଦୀ, ପୁରା ଗଙ୍ଗା, ପୁରା ଗଙ୍ଗା ମା ପୁରା ଏଇପଟେ ପୁରା ଯାଉଛନ୍ତି ପୁରା, ଦେଖିପାରୁଛନ୍ତି ସିନେରୀ। ତ ଏବେ ଆପଣମାନେ ନିହାତି ଭାବେ ଜାଣିପାରୁଥିବେ କେଉଁ ଜାଗା ଏଇଟା। ତ ଯେଉଁଟାକି ଆପଣଙ୍କ ଟ୍ରେଲରରେ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି କି ମହାଦେବ, ଆମର ମହାଦେବଙ୍କ ମୂର୍ତ୍ତି, ତ ସେଇଟା ଏବେ ପାଖେଇ ଆସିଲା। ଏଇଟା ହେଲା ସେଇ ପୋଲ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ଯେଉଁଟାକି କଲରଫୁଲ୍ ଦେଖାଉଥିଲା। ତ ଏବେ ଦେଖନ୍ତୁ, ଇଏ ହେଲେ ପୁରା ମହାଦେବ, ଖାଲି ଦେଖନ୍ତୁ ଖାଲି। ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ସମସ୍ତେ ପୁରା ମାନେ ଜୟ ଶ୍ରୀ ମହାକାଳ କହିକି କମେଣ୍ଟ ବକ୍ସ ପୁରା ଭରପୁର କରିଦିଅନ୍ତୁ। ତ ଏଇଟା ହେଲା ଗୋଟେ। ତ ମୁଁ ଆସିକି ଏବେ ସ୍ୱାମୀ ସର୍ବାନନ୍ଦ ଘାଟ ଯେଉଁଟା ଅଛି, ସେଇଠି ଆମେ ପହଞ୍ଚିଲୁ। ତ ଏଇଟା ହେଲା ସେମିତି ଟିକେ ଦୃଶ୍ୟ। ତ ଆଗକୁ ଚାଲିବା, ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍। ଏବେ ଟ୍ରାଫିକ୍ ପାର ହେଇଗଲେ। ତ ଏବେ ଦେଖିବା ପାହାଡ଼ କେଉଁଠି, ବରଫ ପାହାଡ଼ କେଉଁଠି ଦେଖାଯାଉଛି ଦେଖିବାକୁ ମିଳିଗଲା, ପୁରା ମାନେ ବରଫ ବାଲା ପାହାଡ଼। ତ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ଖାଲି ଏପଟରୁ ସେପଟ ଖାଲି ପାହାଡ଼ ହିଁ ପାହାଡ଼, ଖାଲି ଦେଖନ୍ତୁ ଖାଲି। ଆଉ ଏପଟେ ଆମର ତିରଙ୍ଗା ପୁରା, ଆମ ଦେଶର ପୁରା ଶାନ ପୁରା ଇଏ। ସଲାମ, ଆମ ତିରଙ୍ଗା ପତାକାକୁ ସଲାମ କରିକି ଆଗକୁ ବାହାରି ଯିବା। 15 କିଲୋମିଟର ରହିଲା ବଦ୍ରିନାଥ, 304। ଜାମ୍ ଅଛି, ବହୁତ ଲେଟ୍ ଲାଗୁଛି। ତ ମୋତେ ତ ପାହାଡ଼ ପୁରା ଦେଖାଗଲାଣି, ପୁରା ବାଦଲ ପୁରା ତାକୁ ଘୋଡ଼େଇକି ପୁରା ରଖିଛି। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ତା ପାଖରେ ବି ଆମେ ପହଞ୍ଚିବା। ଖାଲି ପାହାଡ଼ ହିଁ ପାହାଡ଼, ଖାଲି ହିଁ ପାହାଡ଼ ହିଁ ପାହାଡ଼ ଖାଲି। ଶ୍ରୀନଗର ଆଉ ଏଇଠୁ 120 କିଲୋମିଟର। ଖାଲି ପାହାଡ଼ ଦେଖନ୍ତୁ। ଖାଲି ପାହାଡ଼ ଦେଖନ୍ତୁ ଖାଲି। ପୁରା ଆମେ ପାଖାପାଖି ପୁରା ହେଇଗଲେଣି, ଆମର ଯେଉଁଟା ରହିଲା ଋଷିକେଶ ଯେଉଁଟା ହେଇଗଲା। ତ ଏଇଟା ଦେଖନ୍ତୁ, ପୁରା ପାହାଡ଼ର ଦୃଶ୍ୟ ପୁରା ଦେଖନ୍ତୁ। ଏବେ ଟାଇମ୍ 2ଟା 18। ତୁଡ଼ା ଟିକେ ଆମେ ରହିଯାଇଥିଲେ, ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲେ। ଦେନ୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କଲା ପରେ ଟିକେ ମୋର ଟିକେ ମୁଣ୍ଡରେ ରକା ପଶିଯାଇଥିଲା। ରକା ମାନେ ମିନ୍ସ ଯେମିତିକି ଯେଉଁଟା ଆମର ଯେଉଁ ଭେନ୍ ଯେଉଁଟା ଯାଇଛି, ସେ ଭେନ୍ର କିଛି ଏପଟ ସେପଟ ହେଇଯାଇଛି, ଯେଉଁଥିପାଇଁ କି ମାନେ ରାତିରେ ଶୋଇଲା ବେଳେ ବୋଧେ କିଛି ଅସୁବିଧା ହେଇଯାଇଛି। ଆଉ ଏବେ ଯେଉଁଟାକି ମୁଁ ଏବେ ଖାଇଦେଇଛି, ମେଡ଼ିସିନ ଖାଇଦେଇଛି, ରିଲିଫ୍ ହେଇଯିବ ବୋଲି କହିଲେ 2-3 ଘଣ୍ଟା ଭିତରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଗଲେ ତ ଏପଟିକି ଗଲେ ଆପଣ ଦେହରାଦୁନ ପାଇବେ, ତ ସିଧା ଗଲେ ବଦ୍ରିନାଥ, ଶ୍ରୀନଗର। ଆଉ ଚାଲନ୍ତୁ ଯିବା, ଆଗକୁ ବଢ଼ିବା।
ଖାଲି ଜାଗା ଦେଖନ୍ତୁ କେଉଁ ଭଳିଆ। ତ ଯଦି ଆପଣମାନେ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜମା ବି ଦେବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆହୁରି ବଢ଼ିଆ ବଢ଼ିଆ ଯେ ଆସୁଛି, ଆମେ ଟ୍ରିପ୍ ଅଛି, ଆହୁରି ଲଦାଖକୁ ଅଛି। ତ ଆପଣମାନେ ଆରାମସେ ଘରେ ବସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ ପ୍ରଭୁ ଆଣ୍ଡ ଜୟ ଶ୍ରୀ ମହାକାଳ। पूरा टैंक टैंक फुल कर दो। ଯଦି ଗୋଟେ ପଥର ଗଳି ପଡ଼ିବ ନା, ତ ଅବସ୍ଥା ବାହାର ବାହାରିଯିବ ଖାଲି ଦେଖିପାରୁଛନ୍ତି। ତ ବର୍ଷା ଦିନରେ ଆପଣ ଯଦି ଉତ୍ତରାଖଣ୍ଡକୁ ଆସିବା ପାଇଁ ପ୍ଲାନିଂ କରୁଥିବେ, ତ ଜମା ବି ଆସିବେନି। ତ ଦେଖିପାରୁଥିବେ, ଲ୍ୟାଣ୍ଡସ୍ଲାଇଡ୍ ହେବାର ବହୁତ ସମ୍ଭାବନା ଅଛି। ତ ଆମେ ଯେତେ ଜଲ୍ଦି ପାରିବା ଏ ଜାଗାକୁ ଛାଡ଼ିକି ଆଗକୁ ପଳେଇବା କେଦାର ବାବାଙ୍କ ପାଖକୁ। ପୁରା ଦେଖନ୍ତୁ କୋଉ ଭଳିଆ ଖସିବ ଯଦି ନା ଗଲା। ତ ଶ୍ରୀନଗର ଏଇଠୁ ଆଉ ଦେଖାଉଛି 69 କିଲୋମିଟର, ଗୌରୀକୁଣ୍ଡ ଦେଖାଉଛି ଏଇଠୁ ଆଉ 178 କିଲୋମିଟର, ସମର କ୍ୟାପିଟାଲ 183। ତାମାନେ ଆହୁରି 200 କିଲୋମିଟର ପାଖାପାଖି ଆମକୁ ଯିବାର ଅଛି କେଦାର ବାବାଙ୍କ ଧାମ ପର୍ଯ୍ୟନ୍ତ ପୁରା। ମାନେ କହିଦେଇଛନ୍ତି କି आगे पत्थर गिरने का भय है। ତ ମତଲବ ତା ମାନେ ହେଲା କି ଏଠି କେତେବେଳେ ବି ପଥର ଖସିପାରେ। ତ ତାକୁ ଆମେ ଦେଖି ଚାହିଁକି ଚାଲିବାକୁ ପଡ଼ିବ ଆମକୁ, ଟିକେ ତାଠୁ ଟିକେ ସାଇଡ଼୍ ହେଇକି ଚାଲିବାକୁ ପଡ଼ିବ। ତ ଦେଖିପାରୁଥିବେ, କେତେବେଳେ ବି କ'ଣ ହେଇପାରେ ତା ଠିକ୍ ଠିକଣା ନାହିଁ। ତ ରିଙ୍କୁଲ ଭାଇ ଯେତେବେଳେ ଆସିଥିଲେ, ସେତେବେଳେ ଆପଣମାନେ ଦେଖିଥିବେ କି ମାନେ କୋଉ ଭଳିଆ ପଥର ଖସୁଥିଲା। ତ ଏବେ ଆପଣମାନେ ଦେଖନ୍ତୁ, ପୁରା ଠିକ୍ ଅଛି। ତଥାପି ଡର ଅଛି ସମସ୍ତଙ୍କର କି କାଳେ କିଛି ହେଇଯିବ। ହଁ, କୁଡ଼ିଆଲା ଗାଁଟା। ହଁ, ଦେଖନ୍ତୁ କୋଉ ଭଳିଆ ସିନ୍, କୋଉ ଭଳିଆ ଖାଲି ଦେଖନ୍ତୁ।
ତ ଏଠି କେମିତି ଘାଟି ରାସ୍ତା ଖାଲି ଦେଖନ୍ତୁ, ଖାଲି ଚେକ୍ କରନ୍ତୁ, ଖାଲି ଘାଟି ରାସ୍ତାଟା ଖାଲି ଚେକ୍ କରନ୍ତୁ। ତ ମୁଁ ଏବେ ଆସିଥିଲି କି ମାନେ ଏଠି ହୋଟେଲ ଏବେ ରାତିରେ ଆମେ ଖାଉଥିଲୁ। ଏଇଟା ये कौन से जगह है?
ये है श्रीनगर।
श्रीनगर। श्रीनगर में अभी ଶ୍ରୀନଗରରୁ ମୁଁ ଏବେ ଖାଉଥିଲି। ଇଏ ହେଲେ ଓନର ଏଠିକାର, ଆଉ ବହୁତ ବଢ଼ିଆ ଲୋକ। ଆଉ आपका नाम क्या है भैया? अनुराग। अनुराग। ये होटल का नाम मदर डेयरी?
नहीं, lake view.
Lake view. ତ ଯଦି ବି ଆପଣ ଆସୁଛନ୍ତି କେତେବେଳେ କେଦାରନାଥ ଆସୁଛନ୍ତି, ତ ଭାଇଙ୍କ ମନେ ରଖିଥାନ୍ତୁ, ଏଇ ଜାଗାରେ ଆପଣ ରହିବେ ଆଉ ଭଲ ପ୍ଲେସ୍ ଅଛି। ପଛପଟେ ଲେକ୍ ବି ଅଛି। ଆପଣ ଯଦି ବୋଟିଂ ବି କରିବା ପାଇଁ ଚାହିଁବେ, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ତ ଠିକ୍ ଅଛି, आते हैं। नमस्ते।
जय श्री केदार।
जय श्री महाकाल।
आराम से आना भाई।
आते हैं भैया।
मतलब बिल्कुल आराम से। हाँ।
हाँ।
इस समय रात में मैं तुमको बताता हूँ, इसमें चलते सब पी खा के।
ठीक है।
अपना जितना सेफ चलो।
ठीक है, हम साइड होके चल रहे हैं।
जहाँ तक आप कवर कर सकते हो, जहाँ पे आपको लगे।
रुक जाएंगे।
हाँ, मतलब रिस्क मत लेना।
नहीं।
नींद आए, कुछ भी आए तो रेस्ट कर लेना।
ठीक है।
ठीक है, आगे कोई दिक्कत नहीं है, रूम आपको इजीली मिल जाएंगे, ऐसा कोई प्रॉब्लम नहीं। ठीक है, जय बाबा केदार।
ठीक है। ଜୟ ଶ୍ରୀ ମହାକାଳ। 11ଟା ଆହୁରି ରହିଲାଣି, ମାନେ ଆମକୁ ଆହୁରି 90 କିଲୋମିଟର ଆହୁରି କଭର କରିବାର ଅଛି। ତ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ ଭିଡ଼ିଓକୁ। ଆପଣମାନେ ସପୋର୍ଟ କରୁନାହାନ୍ତି, ହୁଏତ ମୋର କିଛି ଭୁଲ ଥିବ, ଆପଣ ମୋତେ ନିହାତି ଭାବରେ ଜଣାନ୍ତୁ କି କ'ଣ ମୋର ଭୁଲ ଅଛି, ଯେଉଁଟାକି ଆପଣମାନେ ଭ୍ୟୁଜ୍ ଆସୁଛି କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି, ତ ଏଇଆ ଅପଡ଼େଟ୍ ଥିଲା। ତ ମୁଁ ଶ୍ରୀନଗରରେ ପହଞ୍ଚିଗଲିଣି। ତ ଏବେ ମୁଁ ବାହାରି ଯାଉଛି ସୋନପ୍ରୟାଗ ପାଇଁ। ଏବେ ଆସିବ ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ ପରେ ସୋନପ୍ରୟାଗ। ତ ସୋନପ୍ରୟାଗରେ ପହଞ୍ଚିଗଲା ପରେ ସେଠି ଆମେ ହୋଟେଲରେ ରହିବା, ଦେନ୍ ଆପଣଙ୍କୁ ବାବା କେଦାର। ହଁ, ଆଉ ଗୋଟେ କଥା, ତ ମୁଁ ଆଜି ତ ସୋନପ୍ରୟାଗରେ ପହଞ୍ଚିଗଲି, କେଦାର ବାବାଙ୍କ ପାଖରେ ଆଉ ଗୋଟେ ଦିନ ହାଏଷ୍ଟଲି ମୋତେ ଲାଗିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଆଜି ହେଲା 28 ଜାନୁଆରୀ 11:10, ମାନେ 29 ଜାନୁଆରୀରେ ମୁଁ 30 ଜୁନ୍କୁ, 30 ଜୁନ୍ ସକାଳ 8ଟା କିମ୍ବା 10ଟା ଭିତରେ ଆପଣଙ୍କର ଲାଇଭ୍ ମୁଁ ଆସିବି। ତ ଆପଣ ପୁରା ଦେଖିବେ, କେଦାର ବାବାଙ୍କୁ ପୁରା ଲାଇଭ୍ରେ ଦେଖିବେ। ତ ଆପଣ ନିହାତି ଭାବରେ ମିସ୍ କରିବେନି କେଦାର ବାବାଙ୍କୁ। ମୁଁ ଆପଣମାନଙ୍କୁ କେଦାର ବାବାଙ୍କୁ ଦେଖାଉଛି ଆପଣମାନଙ୍କ ପାଇଁ। ତ ଆପଣମାନେ ନିହାତି ଭାବରେ ଯୋଡ଼ି ଯାଆନ୍ତୁ ମୋ ଚ୍ୟାନେଲରେ। ତ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ତ ପୁରା ରାତିରେ ଚାଲିଛୁ ଘାଟି ରାସ୍ତାରେ, ପୁରା ଘାଟି ମାନେ ଅଲଗା ପ୍ରକାର ଘାଟି ପୁରା ଇଏ। ଟିକେ ଅନ୍ୟମନସ୍କ, ଖେଲ ଖତମ। ବ୍ରିଜ୍ କାମ ଏଇଟା ଚାଲିଛି। ଟାଇମ୍ ବାଜିଗଲା 11:34। ମୁଁ ଶ୍ରୀନଗର ପାରେଇକି ଧୀରେ ଧୀରେ ଚାଲିଛି ଆଗକୁ ସୋନପ୍ରୟାଗ ପାଖକୁ। ତ ଦେଖିବା, ଏଇଟା ଗୋଟେ ମନ୍ଦିର ପ୍ରାୟ। କେଦାରନାଥ ଏଇପଟେ। क्या बोले? केदारनाथ जाना है।
हाँ, यही आगे बाईपास आएगा ना, एक रोड ऊपर के लिए जा रहा है सीधा ऊपर में जाना, नीचे के लिए उतर जाना, पुलिस तो होगी वहीं पे, तो पुलिस से नीचे के लिए।
ठीक है।
केदारनाथ सीधे जाना। तो आप लोग पहुँच नहीं पाओगे, होटल उधर देख।
मतलब पुलिस चेकिंग करते हैं?
हाँ, करते हैं। यहाँ पे आगे होगी पुलिस तो है, 2-2.5 किलोमीटर आगे। और तो जाओ सीधा रास्ते में। करेंगे आगे।
ଦୀପ, ଦୀପ।
हाँ।
ଏଇଟା ହେଲା ବ୍ରିଜ ବନା ଚାଲିଛି। जी, बताइए अभी।
हमारे कहने का मतलब है कि बना रखे हैं, आप इतने सारे फॉलोवर हैं, आप उनसे ये करें कि पहाड़ है, सेंसिटिव लोग हैं, पहाड़ देखने में बहुत सुंदर है और हमारा उत्तराखंड तो बहुत ही सुंदर है। आप तो आए यहाँ, स्वागत है आपका, मगर यहाँ रात की राइड अगर आप ना करें तो मेरी तरफ से हाथ जोड़ के पूरे सभी से विनती है कि आप रात को ड्राइविंग ना करें, हम्बल रिक्वेस्ट है हमारी।
जी, जरूर।
आप हमारे उत्तराखंड आ रखे हैं, हम ये चाहते हैं कि आप सकुशल आएँ और सकुशल यात्रा करके वापस जाएँ, ताकि आप उत्तराखंड के दर्शन हो। रात को आप आएंगे ना तो आपको कुछ दिखेगा। अभी आप जहाँ पे हैं, यहाँ पे दो घाटियों का संगम है। अगर यहाँ से आपको मैं आगे निकाल देता, आपको संगम कल सुबह नहीं दिखेगा, अभी नाइट को नहीं दिखेगा, कल सुबह आप संगम में देखिए। जब आर्कटिक को भगवान कहते हैं ना कि उत्तराखंड में ही देवभूमि है, उत्तराखंड देवभूमि कहते हैं, तो क्यों ना देवभूमि के दर्शन करते निकलो।
जी।
आप एक दिन और हमारे रेस्ट करें, और अगर कहीं को प्रॉब्लम होती तो उत्तराखंड पुलिस आपको खड़ी है, नहीं कर रहा। कोई भी आपको प्रॉब्लम होती तो आप कहीं भी पुलिस हो, मैं एक नहीं कहा, मैं यहाँ पे उत्तराखंड पुलिस आपको कहीं दिखे, आप हेल्प लो। अगर वो आपकी हेल्प ना करें तो आप लोगों को कुछ भी बोल सकते हैं। ठीक है, thank you, आप उत्तराखंड आए, स्वागत है। बट आप अपने जितने फॉलोवर हैं सबको एक बात कहिए कि रात की राइड प्लीज़ हाथ जोड़ के विनती है, ना करें।
ठीक है।
Thank you, धन्यवाद।